ଜଗତସିଂହପୁର ବିଜେପି ହେଲା ୨ ଫାଳ। ବିଧାୟକ ସାଂସଦଙ୍କର ଜମା ପଡୁନି, ଦିଶୁଛି ଜଳ ଜଳ। ଖେଚଡ଼ ଭାଙ୍ଗିଲେ ଫଳକ, ସାଂସଦ ଖାଇବେ ଢେଲା ମାଡ଼। ଧରା ପଡ଼ିଗଲା କଲ୍ ରେକର୍ଡିଂ, ଫସିଗଲେ ବିଜେପି ସାଂସଦ। ଫଳକ ଭାଙ୍ଗିଲେ ବିଜେପି ସାଂସଦ ବିଭୁ ତରାଇଙ୍କ ଲୋକ, ଫୋନ୍ କରି ପଚାରିଲେ ଦାସବାବୁଙ୍କ ସମର୍ଥକ। ସାଂସଦଙ୍କ ଡାହଳ କହିଲେ ଆମକୁ ପଚାରିଲନି, ଆମେ ଭାଙ୍ଗିବୁ। ବିଧାୟକଙ୍କ ସମର୍ଥକ କହିଲେ ଏବେ ଏମ୍ପି ବିଭୁ ତରାଇ ଆସିଲେ ଢେଲା ମାଡ଼ ହେବ। ଦର୍ଶକ ବନ୍ଧୁ, ବିଜେପି ବିଜେଡି କଳି ଭିତରେ ଏବେ ଏକ ନୂଆ ମୋଡ଼ ଧରିଛି ଜଗତସିଂହପୁର ବିଜେପି। ଜଗତସିଂହପୁର ବିଜେପି ଏବେ ୨ ଫାଳ ହୋଇଛି। ସାଂସଦ ବିଧାୟକଙ୍କ ଲୋକ ଭିତରେ ଟଣା ଓଟରା ପିଟାବାଡ଼ା ପର୍ଯ୍ୟନ୍ତ କଥା ଗଲାଣି। ବିଗତ ସରକାର ସମୟରେ ଚାଲିଥିଲା ଫଳକ ଭଙ୍ଗା ରାଜନୀତି। ବର୍ତ୍ତମାନ ସରକାର ବଦଳିବା ପରେ ବି ଯଥା ପୂର୍ବମ ତଥା ପରମ ସ୍ଥିତି ଜାରି ରହିଛି। ଗୋଟେ ପଟେ ବିଜେପି ବିଜେଡି ନେତାଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି, ଅନ୍ୟପଟେ ବର୍ତ୍ତମାନ ବିଜେପି ବିଜେପି ମଧ୍ୟରେ ବି ଚାଲିଛି କାଦୁଅ ଫିଙ୍ଗା ରାଜନୀତି, ଯାହା ଏବେ ବିରୋଧୀଙ୍କୁ ଖୁବ୍ ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ଜଗତସିଂହପୁରର ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଗୋଟେ ପଟେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ଓ ଉନ୍ନତି ପାଇଁ ନିଜକୁ ସମର୍ପିତ କରିବା ସହିତ ଲୋକଙ୍କ ସମସ୍ୟାକୁ ନେଇ ବିଧାନସଭାରେ ସ୍ୱର ଉଠାଇବା ସହ ଲୋକଙ୍କ ସମସ୍ୟାକୁ ସମାଧାନ କରି ଲୋକଙ୍କର ଯେତେ ନିକଟତର ହେଉଛନ୍ତି ସେତେ ଅଧିକ ବିରୋଧୀଙ୍କ ହୋସ୍ ଉଡୁଛି ଏବଂ ଜୋର ବାଉଳାରେ ତାଟିଆ କାମୁଡ଼ା ନୀତିରେ ଗୃହଶତ୍ରୁ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବାକୁ ସେତେ ଚକ୍ରାନ୍ତ ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଥରେ ଏ କଲ୍ ରେକର୍ଡିଂକୁ ଟିକେ ଭଲ କି ଶୁଣନ୍ତୁ।
ଆରେ ବାବା, ଇଏ ଫଳକ କଣ ଭାଙ୍ଗିବା ପାଇଁ ତମେ ଆସିଥିଲ, ଭାଙ୍ଗିଲ?
କିଏ କହୁଛ କହିଲ?
ହଁ, ସୁନା ଫୁନା ଆସିଥିଲେ ଏଠି ଯିଏ।
କିଏ କହୁଛ?
ଏଟା ଗୋଟେ କଥା, ଏଗୁଡ଼ା ସେ ଠିକ ଜିନିଷ ନୁହଁ। ସେଠୁ ତମେ ଯେତେବେଳେ ଏମ୍ପି କି ଆଣିବ, ସେଠୁ ହବ ଢେଲା ବାଟ ଯେ।
ଫଳ ଭାଙ୍ଗି ଯାଇଛି?
ଫଳକ ତମେ ଭାଙ୍ଗିଛ, ହାତରେ ନେଡ଼ା ମାରିକି ହାତ ଫୁଟିଛି ତମର।
ହଁ,
ହଉ, ଆଗକୁ ସେମିତି ଚେଷ୍ଟା କରିବ। ଆଉ ନାଇଁ, ତମେ ଯେ ଆରମ୍ଭ କଲ, ଆମେ ଫେର କରିବା ଆଉ।
କଥାଟା ମୋର ବୁଝନ୍ତୁ।
ହଁ ହଁ,
କିନ୍ତୁ କାହାକୁ ଡକାଡକି ଇଏ ନାହିଁ, ଏଇଟା କଣ କଥା ଠିକ?
କାହାକୁ ଡକା ଡକି, ତୁ ରହିଥା। ଏ ଯୋଉ ବିଭୂତ ଆଇଥିଲା, ବିଭୂତର ଏଇ ମେଡିକାଲ, ସେ ଡାକିଥିଲା, ବିଧାୟକକୁ ଡାକିଥିଲା। ହଁ, କାହାକୁ ଡକା ଡକି କଣ କରିବ ଭଣେ? ତମେ ଆରମ୍ଭ କରିବ ଖେଚଡ଼ ନୀତି ଆରମ୍ଭ କଲ, ସେଇଠୁ ଖେଚଡ଼ ହବ ଯେତେବେଳେ ତ ସମ୍ଭାଳ ପଡ଼ିବ ଟିକେ।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଉପରେ ଟିକେ ଭଲ କି ନଜର ପକାନ୍ତୁ। ଉଦରଣ୍ଡା ମଣ୍ଡାସାହି ନିକଟରେ ଜଳ ଅମଳ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଫଳକ ନିର୍ମାଣ କରାଯାଇଥିଲା ଏବଂ ବିଧାୟକ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିବା ପାଇଁ ଯିବା ପୂର୍ବରୁ ଗୃହଶତ୍ରୁ ଫଳକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏନେଇ ହସ୍ତଗତ ହୋଇଥିବା କଲ୍ ରେକର୍ଡିଂରୁ ଯାହା ଜଣାପଡ଼ୁଛି ଯେ ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କ ଲୋକ ଫଳକର କିଛି ଅଂଶ ଭାଙ୍ଗିଥିଲେ ମଧ୍ୟ ପୁରା ଭାଙ୍ଗିବାର ଚକ୍ରାନ୍ତ ଫେଲ୍ ମାରିଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲାଗିଛି ବିଜେପି ବିଜେପି ମଧ୍ୟରେ ମହାସମର, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟେ ପଟେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ଜଣେ ଲଢ଼ୁଥିବା ବେଳେ ଆଉ କିଛି କଳି ଶକୁନି ଖେତୁଆ କଙ୍କଡ଼ା ପରି ଗୋଡ଼ ଟାଣିବାରେ ବ୍ୟସ୍ତ ରହିଛନ୍ତି। ତଥାପି ଥକି ପଡ଼ିନାହାନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଲୋକଙ୍କ ମନରେ ହସ ଫୁଟାଇବା ପାଇଁ ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ନା ମନରେ ଅଛି ରାଗ ନା ଅଭିମାନ, ଦଳ ପାଇଁ ଆଜି ବି ଲଢ଼ୁଛନ୍ତି। ମନରେ ଅଛି ଗୋଟିଏ ନିଶା, ମୋ ଦଳ ବିଜେପି ସରକାର ଯେ ଲୋକଙ୍କ ସରକାର, ମୁଁ ଆସିଛି ଲୋକଙ୍କ ସେବା କରିବାକୁ ଆଉ କରିବି। ଯେତେ ଗୃହଶତ୍ରୁ ବା ବିରୋଧୀଙ୍କ ଚାପ ପଡ଼ିଲେ ବି ପଛାଇବି ନାହିଁ, ମୁଁ ଜଣେ ସେବକ। ଏଭଳି କଥା କହୁଥିବା ବ୍ୟକ୍ତି କିଭଳି ହେଇଥିବେ ଆପଣମାନେ ଥରେ ଭାବନ୍ତୁ। ଜଣେ ମହାନ ଜନନାୟକ କହିଥିଲେ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ୁଛି ମହାରଥୀ। ଠିକ୍ ସେହିଭଳି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସଙ୍କ ଅବସ୍ଥା, ଯାହା ଏବେ ବିଜେପି ପାଇଁ କାଳ ହୋଇଛି। ଦର୍ଶକ ବନ୍ଧୁ, ବିଜେପି ବିଜେପିର ଏ ଗୃହକଳି, ବିଶେଷ କରି ଜଗତସିଂହପୁର ବିଜେପିର ଏ ୨ ଫାଳ ହେବା ଚର୍ଚ୍ଚା କେବେ ଥମୁଛି? ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଏ ଗୃହକଳି କେବେ ଛିଡ଼ୁଛି ତାହା ତ ସମୟ କହିବ। କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।